ସୁବିଧା ସୁଯୋଗରୁ ବଞ୍ଚିତ କୋଲ୍ହ ବରପଦା ଗ୍ରାମବାସୀ। ଖଣି ଜିଲ୍ଲା ତଥା ଓଡ଼ିଶାର ଧନୀ ଜିଲ୍ଲା କେନ୍ଦୁଝରର ଯୋଡ଼ା ବ୍ଲକ ବଡ଼ବିଲ ତହସିଲ ଅନ୍ତର୍ଗତ କାରଖେଣ୍ଡରା ଗ୍ରାମ ପଞ୍ଚାୟତର କୋଲ୍ହ ବରପଦା ଗ୍ରାମ ସ୍ୱାଧୀନତାର 74 ବର୍ଷ ପରେ ମଧ୍ୟ ସରକାରୀ ସୁବିଧା ସୁଯୋଗରୁ ବଞ୍ଚିତ ରହିଥିବା ଜଣାପଡ଼ିଛି। କେତେ ସରପଞ୍ଚ ଆସିଲେ ଗଲେ, କିନ୍ତୁ ଏଠାକାର ବାସିନ୍ଦାଙ୍କ ଅବସ୍ଥା ଯାହାକୁ ସେୟା ହୋଇ ରହିଛି। ଅଞ୍ଚଳରେ ଏକାଧିକ ଶିଳ୍ପ ସଂସ୍ଥା ରହିଥିଲେ ମଧ୍ୟ ସ୍ଥାନୀୟ ଲୋକେ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଜୀବନ ବିତାଉଥିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଏମାନଙ୍କ ପାଇଁ ସରକାରଙ୍କ ମାଳମାଳ ଯୋଜନା ରହିଥିଲେ ହେଁ ଘର ଖଣ୍ଡିକ ନ ପାଇ କିଛି ପରିବାର ପଲିଥିନ୍ ତଳେ ଆଶ୍ରୟ ନେଉଥିବା ବେଳେ କାହାର ରାସନ କାର୍ଡ ନଥିବାରୁ ଖାଦ୍ୟ ସୁରକ୍ଷାରୁ ବଞ୍ଚିତ ହୋଇ ରହିଥିବା ଜଣାପଡ଼ିଛି। ଉକ୍ତ ଗ୍ରାମର ସମସ୍ୟା ବିଷୟକୁ ନେଇ କିଛି ଗଣମାଧ୍ୟମ ପ୍ରତିନିଧି ସେଠାରେ ପହଞ୍ଚିବା କ୍ଷଣି ଲୋକେ ରୁଣ୍ଡ ହୋଇଯାଇଥିଲେ ନିଜର ସମସ୍ୟା କଥା କହିବାକୁ, କାଳେ ସରକାର ଶୁଣିବେ ତାଙ୍କର ମନର ବ୍ୟଥା।
ନାଁଟା କି ମାଉସୀ ତୁମର?
ସାବିତ୍ରୀ ମୁଣ୍ଡା।
କି ଅସୁବିଧା ତୁମ ଗାଁରେ? କି କି ଅସୁବିଧା ଅଛି?
ସବୁ କିଛି ଅସୁବିଧା।
କ'ଣ ଅସୁବିଧା କହିଲେ ଟିକେ?
ଆମର କାନ୍ଥ ଭାଙ୍ଗି ଯାଇଛି, ଘରଟା ଉଡ଼େଇ ଦେଲା, ଆଉ ପାଖେ ଧାରେ କାନ୍ଥ ଅଛି, ଆଗିଲା କାନ୍ଥ ଅଛି, ଆଉ ଆମେ ପରଦା ଛେକି କରି ରହିଛୁ। ଆଉ ଆମର ତ BPL card ଅଛି, ଲାଇଟ୍ ନାହିଁ, କିଛି ନାହିଁ, ଅନ୍ଧାରେ ସବୁ।
ପାଣିର ସୁବିଧା?
ପାଣି ବି ଅସୁବିଧା, ସବୁ କିଛି। ଆମକେ 500 କରି ଆସୁଛି, ସେ ପଇସା ବି ମିଳିକେ ନାହିଁ। ଅଧା କାକେ ମିଳୁଛି, ଅଧା କାକେ ନାହିଁ।
ଭତ୍ତା ମିଳୁନି?
ନାଇଁ, ଭତ୍ତା ନାଇଁ ମିଳୁଛି। ମୋର ଗୁସିଆର ତ ଆଖିଟା ଗୋଟେ ଫୁଟି ଯାଇଛି, ଇନା ପର୍ଯ୍ୟନ୍ତ ଆମର ପଇସା ନାଇଁ ମିଳୁଛି।
ଏଟା କାକୁ ଅଭିଯୋଗ କରିଥିଲେ ମାଉସୀ?
ହଁ, କରିଛୁ।
କଣ କହିଲେ?
ସବୁବେଳେ କରୁଛୁ ଆମେ, ତେବେ ବି ଆମକୁ ପଇସା ଭତ୍ତା ନାଇଁ ମିଳୁଛି। କାଗଜ ପତ୍ର ସବୁ ଦେଇଛୁ, ସବୁ ସାଇନ୍ କରା କରେଇଛୁ, କାହିଁ ହସ୍ପିଟାଲ ଯାଇକରି ସାଇନ୍ କରା କରେଇଛୁ, RI office ଯାଇକରି ସାଇନ୍ କରା କରେଇଛୁ, ତେବେ ବି ଇନା ପର୍ଯ୍ୟନ୍ତ ନାହିଁ। ଆଉ ବାସ୍ତେପୁର ଯାଇକରି ବି ସାଇନ୍ କରା କରେଇଛୁ, ତେବେ ବି ଇନା ତକ ଆମର କିଛି ନାଇଁ ମିଳିକେ। ଆମେ ଖଟି କରି ଖାଇପାରମୁ ନା ବୁଆ, ଆଉ କିଛି କରିପାରିମୁ କୁହ?
ହଉ, ଧନ୍ୟବାଦ ମାଉସୀ। ତୁମର ନାମ କ'ଣ?
ଗୋଟେ ମିନିଟ୍ ଭାଇ।
କ'ଣ ହେଇଛି ତୁମର ଅସୁବିଧା କ'ଣ ହେଇଛି?
ଆମର ଯୋଉ ଲକଡାଉନ ଆସିଥିଲା, ଯୋଉ ଘୂର୍ଣ୍ଣି ବାତ୍ୟା ହେଲା, ସେତେବେଳେ ଯୋଉ ଆମେ ଥିଲୁ ଘରଟା ଉଡ଼େଇ ଦେଲା, ଟାଲି ଫାଲି ସବୁ ଭାଙ୍ଗିଗଲା ହେଲା। ଆମେ ମୋର ଯେହେତୁ ଭଲ ହେଲା କି ଏଇ ଯୋଉ ମୋ ଜୀବନଟା ଗୋଟେ ଘରଟା ଥିଲା ବୋଲେ କିନା ମୋ ଛୁଆଟାକେ ବି ନେଇକିନା ପଳେଇଲି। ମୋ ସ୍ତ୍ରୀ ଟିକେ ହାଜିରି କାମକୁ ପଳେଇଥିଲା, କାମ ଦାମ
ତୁମକୁ ସରକାରୀ ସୁବିଧା କିଛି ମିଳିଛି ନା ନାହିଁ?
କିଛି କେଟା?
ସରକାରଙ୍କ ତରଫରୁ କିଛି?
ସରକାରୀ କଥା କାହିଁ ମୋ?
ଯେମିତି ରାସନ କାର୍ଡ ହେଲା ଆଉ?
ନାଇଁ, ମୋ ରାସନ କାର୍ଡ କାହିଁ? କେତେ ତୋର ବାଇଟା ପକେଇଲି।
ରାସନ କାର୍ଡ ନାହିଁ ମିଳିଛି?
ନାଇଁ। ଭୋଟର କାର୍ଡଟା ଲିଷ୍ଟରେ ବନେଇଲି, ଭୋଟର କାର୍ଡରେ ଲିଷ୍ଟରେ କାର୍ଡ ନାମ ଅଛି, ଭୋଟର କାର୍ଡଟା ରିଟର୍ନ ହେଇଗଲା। ଇଏ ଆମ ବ୍ଲକ ନାମ ତ ଅଛି, କାହିଁ ଗଲା ଭୋଟର କାର୍ଡ?
ରେସନ କାର୍ଡ ବି ନାଇଁନି ତମର?
ଆମର ନାଇଁ।
ଏଟା ନେଇକିରି ଅଭିଯୋଗ କାହାକୁ କରିଥିଲ?
ଆରେ ଅଭିଯୋଗ କେତେ ଥର, ହଁ, ମୁଁ ଦେଇଦେଲି ପରା ସେଠି।
କାହାକୁ ଦେଇଥିଲ?
ସେଠି ଆମର ଇଏ ଆମର ଗୋଟେ ଯୋଉ ଅଛନ୍ କଣ୍ଡକ୍ଟର, ଆମର ଡରବି ଚକର ଇଏ ଯାଉଛି, ସେମାନେ ଜାଣ ହେଲା।
ଜୋର କହ।
କ'ଣ? ଆଚ୍ଛା, ତମ ଗାଁରେ କ'ଣ ଅସୁବିଧା ସବୁ ହେଇଛି?
ଆଜ୍ଞା, ଆମର ବହୁତ ଅସୁବିଧା ଆଜ୍ଞା। ଆମର ଏଠି ସବୁ ଆମର କାରି ବି ଗୋଟେ ଇନ୍ଦିରା ଆବାସ ହେଇତେ ନାହିଁ, ଆଉ ଗୋଟେ ଯେମିତିକି ଆମର ପାଣିର ପାଇପ୍ ଲାଗିଗଲା, ପାଇପ୍ ଲାଗିଲା ହେଲେ ବି କାରି ମାନେ ଏବେ ପର୍ଯ୍ୟନ୍ତ ଆମର ପାଣି ଆସିପାରି ନାହିଁ ହେଲା। ଆଉ ତାପରେ ଆମେ ଯାକେ ବି ବାଛିଲୁ, ଏବେ ପର୍ଯ୍ୟନ୍ତ କେହି ବି ମାନେ କେହି ଶୁଣୁନାହିଁ ଆଜ୍ଞା। 5 ବର୍ଷ ଆଜ୍ଞା ସରପଞ୍ଚ ହେଲା, 5 ବର୍ଷ ହେଇଗଲା ସରପଞ୍ଚ ଇଲେକ୍ସନ୍ ଆମର ଯାକେ ବି ବାଛିଲୁ, କେହି କାମ କଲେ ନାହିଁ ଆମର ଏମିତି। ଏଇ ତାପରେ ଏଇଟା ହିଁ କହୁଥିଲେ ଆଜ୍ଞା କି ଏଇଟା ସେକ୍ସନ୍ ହେଇପାରିବ ନାହିଁ, ହାଟିଂରେ କହୁଥିଲେ ଆଜ୍ଞା, ହେଲା ସେକ୍ସନ୍ ହେଇପାରିଲ ନାହିଁ। ତାପରେ ଯାହା ବି ଯେହେତୁ ଆମେ ତାପରେ ଆମେ ଟାୱାର ଲାଇନ୍ରେ ଏଇଠି କରୁଥିଲେ, ଟାୱାର ଲାଇନ୍ ବାଲାକୁ ଆମେ ଅବଜେକ୍ସନ୍ କଲୁ। ତାପରେ ଯାହାହେଲେ ବି ଆମର ଗୋଟେ ରୁଟ୍ଟା ହେଲେ ଖଣ୍ଡେ ହେଲା। ତାପରେ ଇଲା ଯେମିତିକି ଆଜ୍ଞା ଏଇ ଗାରେ ଇଲା ଏଇ ତିରପଲ ଲଗେଇ କରି ରହୁଛନ୍ତି ଆଜ୍ଞା। ଗୋଟେ ଇନ୍ଦିରା ଆବାସ ଗୋଟେ କେମିତି କ'ଣ ପାଇଁ ଗରିବ ଲୋକେ ହେଇପାରୁନାହିଁ।
ଏଥିପାଇଁ ନେଇକି ତୁମେ ଅଭିଯୋଗ କରିଥିଲ କାଠି?
ହଁ, କରାହେଇଛି ଆଜ୍ଞା, ବହୁତ କରାହେଇଛି ଆଜ୍ଞା, କେହି ଶୁଣୁନାହିଁ। ଏମିତି କ'ଣ ପାଇଁ ହଉଛି ଆଜ୍ଞା?
ବର୍ତ୍ତମାନ ଏଇ ଘରଟା ଦେଖୁন।
ସରକାରଙ୍କ ପାଖରେ କ'ଣ ନିବେଦନ କରିବେ?
କରି ଆଜ୍ଞା।
ଘରଟା।
ସରକାରଙ୍କ ପାଖରେ କ'ଣ ନିବେଦନ କରିବେ?
ଆଜ୍ଞା, ଆମେ ସେଇ ନିବେଦନ କରୁଛନ୍ତି କି ଆମର ଗରିବ ଲୋକମାନଙ୍କର ଗୋଟେ ଗୋଟେ ଇନ୍ଦିରା ଆବାସ ହେଇଯାଉ ଆଜ୍ଞା। ଆଉ ତାପରେ ଆମ ପାଣିର ସୁବିଧା କରାଯାଉ। ତାପରେ
ବର୍ତ୍ତମାନ ଚାଲିଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏମାନେ ମଧ୍ୟ ନିଜ ନିଜ ସରପଞ୍ଚ ବାଛିବେ। କିନ୍ତୁ ଯିଏ ଅଞ୍ଚଳରୁ ସରପଞ୍ଚ ନିର୍ବାଚିତ ହେବେ, ସେ ଗରିବ ଅସହାୟ ଲୋକଙ୍କ ବିଶ୍ୱାସ ଭାଜନ ହୋଇପାରିବେ ତ, ନା ନିର୍ବାଚନ ଶେଷ ହୋଇଗଲେ ଏମାନଙ୍କୁ ଭୁଲିଯିବେ, ତା ଦେଖିବାକୁ ବାକି ରହିଲା। କେନ୍ଦୁଝର ଜିଲ୍ଲାରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।